आज ही डाउनलोड करें और अपने पसंदीदा शोज का आनंद लें।
ଚୁପ୍ ହେଇଯା ରେ ମା, ଚୁପ୍ ହେଇଯା, ଟିକେ ଟିକେ ଶାନ୍ତ ରେ ମା, ଶାନ୍ତ।
ହଁ, ତା ବାହାଘର ହେଲେ ସେ ସବୁ କଥା ବୁଝିଯିବ।
ଗୁଡ୍ ମର୍ଣ୍ଣିଂ ସାର୍, ମୁଁ ଏବେ ହିଁ ବାହାରୁଥିଲି ଅଫିସ୍ ଯିବା ପାଇଁ।
ଅଫିସ୍ ଆସିବା କିଛି ଦରକାର ନାହିଁ। ତମେ ତମ ବ୍ୟାଗ୍ ପ୍ୟାକ୍ କରିନିଅ, ସ୍ୱାତି ତମକୁ ପିକଅପ୍ କରିନେବ। ମୁଁ ତମକୁ କଲ୍ କରି ଜଣେଇବି ତମେ କେତେବେଳେ ବାହାରିବ। ଓକେ?
Okay sir, bye. ମୁଁ ତ ପୁରାପୁରି ଭୁଲି ଯାଇଥିଲି, ମୋତେ ଆଜି ହିଁ ଭାଇଜାଗ ପାଇଁ ବାହାରିବାକୁ ପଡ଼ିବ।
ଅର୍ଚ୍ଚନା, ଏ ଅର୍ଚ୍ଚନା, ଖୋଲେ କବାଟ କହୁଛି, ଝଟି କବାଟ ଖୋଲେ। ଆଜି ତ ଖବର ବୁଝିବି ମୁଁ। ଆରେ ତେମେ ମୋ ପୁଅ ନାଁରେ ବଦନାମ କରିବ, ମିଛ କଥା କହିବ, ଆଜି ମୁଁ ତମକୁ ଛାଡ଼ିବିନି କହିଦେଉଛି, ବୁଦ୍ଧି ଶିଖେଇବି। ଅର୍ଚ୍ଚନା, ଖୋଲେ କବାଟ, ଖୋଲିଲୁ?
ଦେବଙ୍କ ବୋଉ ଆମ ଘର ବାହାରେ ଏମିତି କାହିଁ ପାଟି କରୁଛନ୍ତି?
ହେଇ, କବାଟ ଖୋଲିବ ନା ମୁଁ ଭାଗିଦେବି?
ମା, ମା, ଏଇଟା ତ ଦେବଙ୍କ ବୋଉଙ୍କ ପାଟି। ସେ ଘର ବାହାରେ ପାଟି କଣ ପାଇଁ କରୁଛନ୍ତି?
ଏ ଅର୍ଚ୍ଚନା ବୋଉ, ଅର୍ଚ୍ଚନା ବୋଉ, କବାଟ ଖୋଲ। ଆମକୁ ତ ଲୋକଙ୍କ ଆଗରେ ବାର କଥା ଶୁଣେଇ ଦେଇ ଆଇଲା, ଏବେ ମୁଁ ଆଇଛି ତମ ଘରକୁ। କବାଟ ନ ଖୋଲିକିରି କବାଟଟା ବନ୍ଦ କରି କଣ ପାଇଛ? ଆମକୁ ବଦନାମ କରି ତମ ମନ ଶାନ୍ତି ହେଲାନି? ଖୋଲ କହୁଛି ପରା କବାଟ।
ଏ ସ୍ତ୍ରୀ ଲୋକଟା କିଏ? କାହିଁ ପାଟି କରୁଛି?
ଇଏ ତ ଆମ ଦେବାର ବୋଉ।
ମୁଁ ଜାଣିଛି ବା, ତେମେ ମାନେ ମୋ କଥା ଶୁଣୁଛ, ହେଲେ କବାଟ ଖୋଲୁନ। ହେଇଟି କବାଟ ନ ଖୋଲିଲେ କଣ ହେଲା? ତେମେ କଣ ଭାବିଛ ମତେ ଅଟକେଇ ଦବ? ଜମା ନୁହଁ। ମୁଁ କହିକିରି ଯିବି ସବୁ ଲୋକଙ୍କୁ ତମର ଗୁଣ ସବୁ କଣ।
ବହୁତ ହେଇଗଲା, ସବୁ କଥାର ଗୋଟେ ସୀମା ଥାଏ, ସେ ସୀମା ଟପି।
ନାଇଁ ପ୍ରିୟମ୍ବଦା, ସତ କ'ଣ ଆମେ ଜାଣି ସାରିଛନ୍ତି। ସେ ଯେତେ ପାଟିତୁଣ୍ଡ କଲେ ବି ଆମେ ଆମ ନିଷ୍ପତ୍ତି ବଦଳେଇବାନି। ତମେ ତାଙ୍କ ସାଙ୍ଗରେ ଯୁକ୍ତିତର୍କ କରି ଅଯଥାରେ ତମ ଦେହ କାହିଁ ଖରାପ କରିବ? ତାଙ୍କର ଯାହା କହିବାର ଅଛି ସେ କୁହନ୍ତୁ।
ଅର୍ଚ୍ଚନା ବୋଉ ଆଉ ଅର୍ଚ୍ଚନା ପରିବାର ଲୋକ କଣ କହିଛନ୍ତି ଜାଣିଛ? ଇରେ, ଏମାନେ ମୋ ପୁଅର ଜୀବନକୁ ନଷ୍ଟ କରିଦେଲେ, ଆମ ମାନ ସମ୍ମାନ ଇଜ୍ଜତ ସବୁ ତଳେ ପକେଇଦେଲେ। ଇଏ ଝୁଅକୁ ମୋ ଘରକୁ ବୋଉ କରି ନେଇ ମୁଁ ଭୁଲ କରିଛି। ଅର୍ଚ୍ଚନା ବୋଉ ଆଉ ତା ପରିବାର ଲୋକ ସମିନୀଙ୍କ ସାମ୍ନାରେ ଭଲ ହବା ପାଇଁ ଖାଲି ନାଟକ କରୁଛନ୍ତି। ଝୁଅକୁ ଏମିତି ସଂସ୍କାର ଦେଇଛନ୍ତି, ମୋ ପୁଅକୁ ଛଡେଇ ନେବାକୁ ବଇଛି।
ଆମ ଅତୁ ତ ସେମିତିଆ ଝିଅ ନୁହଁ।
ଆହାହାହା, ତେମେ ତାହେଲେ ଜାଣିନା ଆଉ। ଇଲୋ, ତା ବୋଉ ହଉଛି ବା ନାଟର ଗୋବର୍ଦ୍ଧନ।